ସ୍ୱାଗତ। ଆମେ ଆଜି ଆପଣଙ୍କ ସହିତ ଭେଟିଛୁଁ। ଆପଣଙ୍କ ଲତାକୁମାରୀ ବୃଦ୍ଧା ସେବାଶ୍ରମ ଗୋଟେ ଖୋଲିଛନ୍।
ଆଜ୍ଞା।
ଆଉ ଆପଣଙ୍କର ପରିଚୟଟା ଦେବେ, ଆଉ ଏଇଟା କେନ୍ ଉଦ୍ଦେଶ୍ୟ ନେଇକି ଆପଣ ଖୋଲିଛନ୍, ଟିକେ ଦର୍ଶକଙ୍କୁ କହିବେ।
ଆଜ୍ଞା, ମୁଇଁ ତ ଗୋଟେ ହେନ୍ତା କିଛି ନି ଭାବିନ ଆଜ୍ଞା, ବୋଇଲେ ଏଇଟା ଗୋଟେ।
କହିଲେ ଆପଣଙ୍କ ନାଁଟା ଆଉ ଆଡ୍ରେସଟା।
ଆଜ୍ଞା, ମୋର୍ ନାଁ ହଉଛେ ଲତା ମେହେର, ଗାଁ ହଉଛେ ଗୁଲାମୁଣ୍ଡା ବି ଆଉ ତାମିପଦର ବି ଆଜ୍ଞା। ଆମର ଅରିଜିନାଲ ଘରଟା ହଉଛି ଗୁଲାମୁଣ୍ଡା, ମା ଘରଟା। ବୋଇଲେ ମୁଇଁ ତାମିପଦରରେ ଏଇଟା ଦୀର୍ଘ 2005ରୁ ମୁଇଁ ଆସିକିରି ଇନ ରହୁଛି।
ବଲାଙ୍ଗୀର ଜିଲ୍ଲା।
ଆଜ୍ଞା। ହଁ, ବଲାଙ୍ଗୀର ଜିଲ୍ଲା।
ଆପଣ କାହିଁ ଥିଲେ କି ଏତେ ବଡ଼ ମହାନ ଜିନିଷଟେ, ଆପଣ ଯେନ୍ ଜିନିଷଟା କରିଛନ୍ତି ମହାନ ଜିନିଷଟେ।
ଆଜ୍ଞା।
ବର୍ତ୍ତମାନ ବାପା ମା ମାନେ ବହୁତ ପିଲା ତାଙ୍କ ବାପା ମା ମାନଙ୍କୁ ପିଲାମାନେ ଛାଡ଼ି ଦଉଛନ୍, ବାହାରେ ଛାଡ଼ି ଦଉଛନ୍, ତାଙ୍କର ଦାୟିତ୍ୱ ନାଇଁ ନେବା। ସେ ଦାୟିତ୍ୱଟା ଆପଣ ନିଜେ ମୁଣ୍ଡେଇଛନ୍ ତ ବହୁତ ମହାନ ଜିନିଷଟା। କାହିଁ ଥିଲେ କି ଆପଣ କଲେ?
ଆଜ୍ଞା, ମୁଁ ଗୋଟେ ଭାବିଲି, ଗୋଟେ ମୁଇଁ ନିରୀହ, ମୁଁ ଗୋଟେ ବି ଅତିଥି ଆଜ୍ଞା। ମୁଇଁ ଦେଖିଲି ଯେ ମୁଇଁ ଲାଷ୍ଟ ବୃଦ୍ଧାଶ୍ରମ ଯିବାର ଚିନ୍ତାରେ ମୁଇଁ ରହିଲି। ସେନୁ ଆଶ୍ରମକେ ଦିନେ ବୁଲିଗଲି ଆରୁ ଆଜ୍ଞା ମାନେ କହିଲେ ଯେ ଆପଣ ନିଜେ ବୃଦ୍ଧାଶ୍ରମଟେ ଭଲ ବନାଲେ ଭଲ୍ ହେତା, ଆପଣଙ୍କର କାପାସିଟି ଅଛି ବନେଇ ପାରବାର୍ ଲାଗି। ଆପଣ ନିଜେ ବୃଦ୍ଧାଶ୍ରମଟେ ବନେଇକିରି ପାଞ୍ଚଟା ବୁଢ଼ା ବୁଢ଼ୀକି ରଖିକିରି ଆପଣ ଜୀବନ ଯାପନଟା ସେନ କିଛି ଶେଷ କଲେ ଭଲ୍ ହେତା, ଆର୍ ଆମେ ମାନେ କିଛି ସାହାଯ୍ୟ କର୍ମୁ ବୋଲି ଆମର ସାଲିପାଲି ଆଶ୍ରମର ମ୍ୟାନେଜର ଆଜ୍ଞାଟା ମତେ କହିଲେ। ଆରୁ ଆମର ମେହେରଟେ ଇନ ଆଶ୍ରମ ଖୋଲିଛନ୍ ଗାର୍ଗବ ମେହେର ବୋଲି ସାଲିପାଲିର, ସେ ଆଜ୍ଞା ବି ଠିକ୍ କହିଲେ, ଯାହା ହେଲେ ବି ଆମର ବଂଶଗତର ଗୋଟେ ଚରିତ୍ର ରହିଯାତା ବୋଲେ ଭଲ୍ ହେତା, ଆର୍ ଆପଣ ଚେଷ୍ଟା କରୁନ୍, ଆମେ ମାନେ ସାହାଯ୍ୟ କରିଥିଲି ଆଜ୍ଞା।
ଆପଣ ମ୍ୟାରେଜ କରିଛନ୍? କରିଥିଲେ।
ମୁଇଁ ଦହିତାରେ ମ୍ୟାରେଜ କରିଥିଲି। ସେନ ଅସୁବିଧା ହେଲା ଆଜ୍ଞା। ଅସୁବିଧା ହେବାରୁ ମୁଇଁ ଏଇଟା 93 ସାଲରେ ଆମର ଜିନିଷଟା ଫାଇନାଲ କରିଦେଲି ଆର୍ ପଳେଇ ଆସିଲି। ସେନ ଆନି ଆସିକିରି ବାଣ ବିଜନେସ୍ କରିକିରି ଭଗବାନଙ୍କର ଆଶୀର୍ବାଦ, ପଇସା ଯାହା ବି ଦେଲେ ଭଗବାନ ଠିକ୍ ଦେଲେ।
ଆଜ୍ଞା, ତାହେଲେ ଯାହା ହଉ, ଆଜି ଆପଣ ଆମମାନଙ୍କ ସହିତ କିଛି ଟାଇମ୍ ଦେଲେ। ବଢ଼ିଆ ଜିନିଷ କରିଛନ୍। ବିଭିନ୍ନ ମା ମାନେ ଆସିକି ରହୁନ୍, ସେମାନଙ୍କୁ ସ୍ନେହ ଶ୍ରଦ୍ଧା ମିଳୁ। ମୁକ୍ତେ ମୁକ୍ତେ ନ ଗଜେଇ ଗଜେଇ ଶୈଳେ ଶୈଳେ ନ ମାଣିକମ, ଅର୍ଥାତ୍ ସମସ୍ତଙ୍କର ଇଏରେ ବ୍ୟକ୍ତିତ୍ୱ ନାଇଁ ଥାଇସି। ତେଣୁ ଗଜ ମୁଣ୍ଡରୁ ଯେମିତି ମୁକ୍ତା ନାଇଁ ମିଳିଥାଇସି,
ଆଜ୍ଞା ଆଜ୍ଞା
ସବୁ ପର୍ବତରୁ ଯେମିତି ମାଣିକ ମିଳିନଥାଇସି, ତ ସେଭଳିଆ ବ୍ୟକ୍ତିତ୍ୱ ଜଣେ ଆପଣ, ମହାନ କାର୍ଯ୍ୟ। ତେଣୁ ଆପଣଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। କାର୍ଯ୍ୟକ୍ରମ ଜାରି ରହୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦେବେ ଆଉ।
ଆଜ୍ଞା, ମୋର୍ ନାଁ ଲତା ମେହେର, ତାମିପଦର, ଆମର୍ ନାନୁପଲା ପଞ୍ଚାୟତ, ଖପ୍ରାଖୋଲ ଥାନା, ବଲାଙ୍ଗୀର ଜିଲ୍ଲା।
ଆପଣ ଆପଣ ନିଜ ନାଁରେ ଗୋଟେ ଦେଇଛନ୍ ଲତାକୁମାରୀ ବୃଦ୍ଧାଶ୍ରମ ନିଜେ। ନିଜେ ଯେମିତି ଫକୀରମୋହନ ସେନାପତି ତାଙ୍କର ନିଜର ମୂର୍ତ୍ତି ତିଆରି ଥିଲେ, ଆପଣ ନିଜ ନାଁରେ ନିଜେ ଦେଇଛନ୍।
ହଁ, ନିଜ ନାଁରେ ଦେଇଛେ ଆଜ୍ଞା।
ଏଇଟା କାହିଁକି ଲାଗି ଦେଲେ ଟିକେ କହିବେ।
ଆଜ୍ଞା, କିଛି ମୋର୍ ନାଁଟେ ରହିଯିବା ବୋଲିକିରି ଆଜ୍ଞା ନିଜର ନାଁରେ ମୁଇଁ କଲି, ଆଶ୍ରମଟା ନିଜ ନାଁରେ ବନାଲି, ମୋର୍ ପରିଶ୍ରମର କାମ ଏ।
କେତେ ବର୍ଷ ହେଲା ଆଶ୍ରମ ବନାଲେନ?
19ରୁ ଏଇଟା ଆରମ୍ଭ କରିଛୁ ଆଜ୍ଞା।
2019ରୁ।
19ରୁ। ଆମର ରେଜିଷ୍ଟ୍ରେସନଟା ଆମର ଏଇଟା 3/28ରେ ରେଜିଷ୍ଟ୍ରେସନ ପାସ୍।
କେତେ ଜଣ ବୃଦ୍ଧା ବୃଦ୍ଧି ଅଛନ୍ ବର୍ତ୍ତମାନ?
ଇହାଦେ ଚାରି ଜଣ ଅଛନ୍ ଆଜ୍ଞା।
ହଁ, ଧନ୍ୟବାଦ।